ନମସ୍କାର ପ୍ରିୟ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ସଞ୍ଜୟ ଯାତ୍ରା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଯାତ୍ରା ଜଗତର ଚର୍ଚ୍ଚିତ ନାୟିକା ରାଣୀ ପଣ୍ଡା ଆସନ୍ତା 2024/୨୦୨୫ ନୂତନ ଯାତ୍ରା ବର୍ଷ ପାଇଁ କେଉଁ ଯାତ୍ରା ଅନୁଷ୍ଠାନରେ ଯୋଗ ଦେଉଛନ୍ତି, ସେ ସମ୍ପର୍କରେ ଆସନ୍ତୁ ସବିଶେଷ ଜାଣିବା। ତ ଭିଡ଼ିଓଟିକି ଦେଖିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ନୂଆ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ନୋଟିଫିକେସନ୍ ହେଲେ ସିଲେକ୍ଟ କରନ୍ତୁ। ତାହେଲେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓ। ଚଳିତ ବର୍ଷ ହାଇଲାଇଟ୍ କରିଥିବା ନାଟକ ରାଣୀ ପଣ୍ଡାକୁ ଖଣ୍ଡଗିରି ମନାର ଅପୂର୍ବ ସଫଳତା ପରେ ପୁଣି ରାଣୀ ପଣ୍ଡାକୁ ନେଇ ଏକ ନାଟକ ପ୍ରସ୍ତୁତ କରାଯାଇଛି, ଯାହାର ଶୀର୍ଷକ ରଖାଯାଇଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା। ତ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପ୍ରଥମେ ରାଣୀ ପଣ୍ଡାକୁ ନେଇ ପ୍ରସ୍ତୁତ କରାଯାଇଥିବା କିଛି ନାଟକ ବିଗତ ବର୍ଷମାନଙ୍କରେ। ଇଷ୍ଟର୍ଣ୍ଣ ଅପେରା ପ୍ରଯୋଜିତ କଳାପାଢ଼ିର କଳାବତୀ, ନ୍ୟୁଜ୍ ସଚିଦାନନ୍ଦର ଆଇଟମ୍ ଗାର୍ଲ ରାଣୀ ପଣ୍ଡା, ଯାତ୍ରା ସ୍ୱର୍ଣ୍ଣ ମନ୍ଦିରର ପ୍ରଯୋଜିତ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା। ସେଭଳି ଚଳିତ ବର୍ଷ ରାଣୀ ପଣ୍ଡାକୁ ନେଇ ଯାତ୍ରା ଗୌରୀ ନାଟ୍ୟରେ ଏକ ନାଟକ ଚହଳ ସୃଷ୍ଟି କରିଛି, ରାଣୀ ପଣ୍ଡାକୁ ଖଣ୍ଡଗିରି ମଣା। ସେଭଳି ଆସନ୍ତା ୨୦୨୪/୨୦୨୫ ନୂତନ ଯାତ୍ରା ବର୍ଷ ପାଇଁ ଏକ ନାଟକ ପ୍ରସ୍ତୁତ କରାଯାଇଛି, ଯାହାର ନାମ ରଖାଯାଇଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା। ତ ଦର୍ଶକ ବନ୍ଧୁ, ଆସନ୍ତା ୨୦୨୪/୨୦୨୫ ନୂତନ ଯାତ୍ରା ବର୍ଷ ପାଇଁ ରାଣୀ ପଣ୍ଡା ପବିତ୍ର ପାତ୍ରଙ୍କ ପ୍ରଯୋଜିତ ଯାତ୍ରା ସେହେନ୍ସା ରାଜଧାନୀ ଉପରେ ଯୋଗ ଦେବାକୁ ଯାଉଛନ୍ତି ରାଣୀ ପଣ୍ଡା।